ଆଜି ମୁଁ ଭାବୁଛି ମୁଁ ମାଛ ଟିକେ ଖାଇବି, ଆମ୍ବୁଲ ରାଇ ମାଛ।
ହଁ, ପ୍ରିପାରେସନ୍ ହୋମ୍ ଷ୍ଟାଇଲ୍।
ଟୋଟାଲି ହୋମ୍ ଷ୍ଟାଇଲ୍, ଯେମିତି ଆମର ଲେସ୍ ସ୍ପାଇସି ରହୁଛି, ବେଶୀ ମସଲା ବେଶୀ ୟା ଦେହରେ ନାହିଁ।
ହଁ, ବଢ଼ିଆ ହେଇଥିବ।
ରେଡ଼ି। ଓ,
ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ।
ମୁଁ ସୁରଜ।
ସୁରଜ
ହୁଁ,
ଏକୁଟିଆ ହେଉଛି।
କ'ଣ ନ ଖାଇକି ହାକୁଟି କେମିତି ଆଇଲା ମ?
ଆରେ ଖାଲି ପେଟରେ ରହିଲେ ଏକୁଟିଆ ହେବ। ତମେ କୁଆଡ଼େ ବୁଲୁଛ ଯାଇକି, ମୁଁ ତମକୁ ଅପେକ୍ଷା କରିଛି।
ଆଚ୍ଛା, ଇଏ ହେଲା ଖାଲି ପେଟର ହାକୁଟି ତାହେଲେ।
ଆଉ ଆଜି ମୁଁ ଭାବୁଛି ଆଜିର ଏପିସୋଡ଼ରେ ମୁଁ ମାଛ ଟିକେ ଖାଇବି।
ଆଚ୍ଛା, କ'ଣ କୁହ? ହଁ ହଁ, ମାଛ ଖାଇବ? ହୁଁ, ସ୍ଥଳଚରରୁ ଜଳଚରକୁ ଆଇଲ ଆଉ।
ଆରେ ବହୁତ ମଟନ୍ ଖାଇଲି, ଘରେ ବି ରାଗିଲେଣି, ସାଙ୍ଗସାଥି ବି ରାଗିଲେଣି, ଏତେ ମଟନ୍ ଖାଉନି ହୋ।
ହଁ ହଁ, ହୁଁ, ନା ନା, ସ୍ପେଶିଆଲି କାଲି ରାତିରେ ଭାଉଜ ଫୋନ୍ କରିକି ଯୋଉ କହୁଥିଲେ, ଏଇଟା କହୁନ ଖାଲି ମଟନ୍ ଖାଉଛ ତମେ ବୋଲି।
ହଁ, ତେଣୁ ହଁ, ଆଜି ମାଛ ଖାଇବି, କାରଣ ମାଛରେ ବି ବହୁତ ଭଲ ଆଇଟମ୍ ହୁଏ।
ଆଚ୍ଛା, ତାହେଲେ ଆଜି ମାଛ ଖାଇବ? ଆଚ୍ଛା ଆଚ୍ଛା, ହୁଁ ହୁଁ, ଆଚ୍ଛା,
ହଁ, ସୋରିଷ ଝୋଳ ହୁଏ, ଆଉ ଗରମ ମସଲା ଝୋଳ ହୁଏ, ମାଛ ଫ୍ରାଏ ହୁଏ। ତ ଗୋଟେ ମାଛରେ ବି ଆମେ ଦର୍ଶକଙ୍କୁ ଜଣେଇବା ନା।
ଠିକ୍ ଅଛି। ମାଛ ଖାଇବ ଯେ ଖାଇବ କୋଉଠି ସେଇଟା ଇମ୍ପୋର୍ଟାଣ୍ଟ।
ହଁ, ମୁଁ ସେଇ କଥା ତମେ ଏପର୍ଯ୍ୟନ୍ତ ପଚାରିନ।
ବାସ୍।
ଆମେ ଦୂରଦର୍ଶନ ଛକ, ମାନେ ଆଚାର୍ଯ୍ୟ ବିହାରରୁ ଆସିଲେ ଯେଉଁଠି ଦୂରଦର୍ଶନ ଛକରେ ଯେଉଁଠି ପ୍ରସିଦ୍ଧ ମଟନ୍, ମୁଁ ଆସ୍ତେ କହୁଛି କାରଣ କାଳେ ଇଚ୍ଛା ହେଇଯିବ ମଟନ୍ ଖାଇବାକୁ, ସେଇ ମଟନ୍ ଦୋକାନ ଯେଉଁଠି ଅଛି ତା ପାଖରେ ଅଛି ବାବୁ ହୋଟେଲ।
ହୁଁ, ଆଚାର୍ଯ୍ୟ ବିହାର ଆଇଲେ ସିଧେ। ଆଚ୍ଛା, ହଁ, ନା ନା ନା, ହଁ, ଆଚ୍ଛା
ବାବୁ ହୋଟେଲର ମାଛଟା ବି ଫେମସ୍।
ଆଚ୍ଛା, ମାଛ ବି ଫେମସ୍ ସେଠି।
ହଁ, ଯେଉଁମାନେ ମଟନ୍ ପାଆନ୍ତିନି ବା ଖାଇବାକୁ ଭଲ ପାଆନ୍ତିନି, ସେମାନେ ମାଛ ଖାଆନ୍ତି, ସେଇଠି ଖାଇଦେବା ଆଜି।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ସେଇଠି ଆଜି ମାଛ ଖାଇବ ତମେ?
ତମ ପାଇଁ ସେଠି କ'ଣ ଥିବ ଆଜି ମୁଁ କହିଦେଉଛି। ତମ ପାଇଁ ଥିବ ସାଦାରେ, ସେ ଗୋଟେ ବଢ଼ିଆ ରାଇ କରେ, ମାନେ ଓଡ଼ିଆ ରାଇ ଯେମିତି ଆମ ଘରେ ହୁଏ, ଏ ସତରେ ଭଲ ରାଇ, ରାଇ ଆଉ ଗୋଟେ ବଢ଼ିଆ ଆଳୁ ଚଟଣି ଏମିତି ତା ପାଖେ ଥାଏ ସବୁବେଳେ।
ହଁ, ହୁଁ, ଏ ଆଉ କିଛି କୁହନି, ରାଇ କହିଲ ମାନେ ମୋ ମନ ମୋହିଗଲା। ଆଚ୍ଛା, ପାମ୍ପଡ଼ ଟିକେ ଦେବେ ନା ନାଇଁ?
ଆଉ ପାମ୍ପଡ଼ ଟିକେ ଦେବେ, ଭଜା ଟିକେ ଦେବେ, ଡାଲି ଦେବେ, ସେତିକି ତ ହେଲେ ହେଲା, ଆଉ କ'ଣ ହେଲା।
ଓହୋ, ହଁ ହଁ, ଏତିକି ହିଁ ଦରକାର ଆଉ, ଏତିକି ଦରକାର ଆଉ।
ଚାଲ ଆଜି ଗୋଟେ ମାଛ ଉପରେ ଗୋଟେ ଆଜି ଅନୁସନ୍ଧାନ ହଉ, ମାଛ କେମିତି ଲାଗୁଛି।
ହୁଁ, ମନେ ରଖିବେ ଦର୍ଶକ, ଏବେ ପୂର୍ଣ୍ଣେନ୍ଦୁ ସ୍ଥଳଚରରୁ ଜଳଚରକୁ ଆଇଲେ, ମାନେ ମଟନ ଖାଉଥିଲେ, ଏବେ ମାଛକୁ ସିଫ୍ଟ ହେଲ।
ସିଫ୍ଟ ହେଲି, ଚାଲ ମାଛ ଏବେ ଖାଇବା।
ଆଚ୍ଛା, ହଉ ଚାଲ, ଆଉ ଲେଟ୍ କରିବାନି, ମାଡ଼ିଯିବା, ଚାଲ।
ହଁ, ଲେଟ୍ କରିବାନି। ହଁ ସରୋଜ ପହଞ୍ଚିଗଲେ, ଦେଖ ହୋଟେଲ, ଏଇଟା ହେଉଛି ବାବୁ ହୋଟେଲ।
ହଁ, ଏଇ ଯୋଉ ପଛପଟଟା ନା, ଏତେ ଏତେ ଗହଳି।
ହଁ, ତମେ ଦେଖ ଚାଳିଆ ହୋଟେଲ ହେଲା।
ହଁ ହଁ, ହୁଁ ହୁଁ
ଚାଳିଆ ହୋଟେଲରେ ମୁଁ ଦେଖୁଛି ଭଲ ଖାଇବା ମିଳେ, ବଡ଼ ହୋଟେଲ ବି ମିଳୁଥିବ, କିନ୍ତୁ ଚାଳିଆ ହୋଟେଲରେ ଟିକେ ଦେଶୀ ଦେଶୀ ଲାଗେ।
ହୁଁ, ୟାର ସାଇଣ୍ଟିଫିକ୍ ରିଜନ୍ ମୁଁ ଜାଣିଛି।
ତମେ କ'ଣ ସାଇଣ୍ଟିଷ୍ଟ?
ନା ନା, ମୁଁ ସାଇଣ୍ଟିଷ୍ଟ ନୁହେଁ, ଜାଣିଛି।
ଆଉ ତାହେଲେ କୁହ, କ'ଣ ସାଇଣ୍ଟିଫିକ୍ ରିଜନ୍?
ଦୀର୍ଘ 4 ବର୍ଷ ଗବେଷଣା ଖାଇବା ଉପରେ, ଯୋଉ ବଡ଼ ପେଟ ଖାଇ ହେଇଛି। ଶୁଣ, ଦେଖ, ଯେତେ ସବୁ ଚାଳିଆ ହୋଟେଲ ଥାଏ ନା, ସେଠି କାହିଁ ଟେଷ୍ଟ ଭଲ ଲାଗେ ଆଉ ବଡ଼ ବଡ଼ ରେଷ୍ଟୁରାଣ୍ଟରେ କାହିଁ ଟେଷ୍ଟ ଭଲ ଲାଗେନି କୁହ?
ହଁ, କ'ଣ ତମର ଗବେଷଣା କହୁଛି? କ'ଣ?
ବଡ଼ ବଡ଼ ରେଷ୍ଟୁରାଣ୍ଟ ଭଲ ଲାଗେ ଯେ ପ୍ରାୟତଃ ଦେଖିଥିବ 100%ରୁ 80% ଚାଳିଆ ହୋଟେଲରେ ପୁରା ଟେଷ୍ଟ ଭଲ।
ନାଇଁ ନାଇଁ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଟେଷ୍ଟ ଭଲ ଲାଗେ, କିନ୍ତୁ ଚାଳିଆ ହୋଟେଲର ସ୍ୱାଦଟା ନିଆରା।
କ'ଣ ପାଇଁ କହିଲ?
କ'ଣ ପାଇଁ?
ଚାଳିଆ ହୋଟେଲରେ କାଠ ଚୁଲିରେ ରୋଷେଇ ହୁଏ। ବଡ଼ ବଡ଼ ରେଷ୍ଟୁରାଣ୍ଟରେ କାଠ ଚୁଲି କୋଉଠି ଲଗେଇବେ?
ହଁ, ନାଇଁ, ବାବୁ ହୋଟେଲରେ କାଠ ଚୁଲି, ତମେ ଠିକ୍ କଥା କହିଛ।
ହଁ, ସେଇ ଜିନିଷଟା ମ୍ୟାଟର କରେ, ବୁଝିଲ? ଟେଷ୍ଟ ଯୋଉ ଘଣ୍ଟା ହବ।
ତାପରେ ଶୁଣ, ଆମ ପକେଟରେ ପଇସା ଅଛି, ଆମେ ବଡ଼ ହୋଟେଲ ଯାଇ ଖାଇପାରିବା ଯେତେବେଳେ ବି ଚାହିଁବା, କିନ୍ତୁ ଚାଳିଆ ହୋଟେଲ ହେଲେ ତମକୁ ଲାଇନ୍ ଲଗେଇବାକୁ ପଡ଼ିବ।
ହୁଁ ହୁଁ, ଖାଇପାରିବା ଖାଇପାରିବା, ହଁ, ଯୋଉ ଗ୍ରାଉଣ୍ଡ ରୁଟ୍ଟା ଆପଣଙ୍କୁ ମିଳିବ ଟେଷ୍ଟଟା,
ହଁ, ସେ ଯେଉଁ ମାଟି ଉପରେ ବସିକି ଖାଇବ, ଯେଉଁ ଚଉକିରେ ବସିକି ଖାଇବ, ହଁ, ସେଇ ଯେଉଁ ବାସ୍ନା, ସେ ଯେଉଁ ଇଏ, ସେଇଟା ମିଳିବ।
ସେ ଯୋଉ ଟେଷ୍ଟ। ଓ,
ଆମେ ବର୍ତ୍ତମାନ ଅଛୁ ବାବୁ ହୋଟେଲ, ଦୂରଦର୍ଶନ ପାଖରେ ଅଛି।
ହୁଁ ହୁଁ ହୁଁ, ମଟନ ପାଇଁ, ମାଛ ପାଇଁ, ଅଣ୍ଡା ପାଇଁ, ଆଇଁଷ ପାଇଁ ଫେମସ୍ ପୁରା, ସାଧା ପାଇଁ ଫେମସ୍।
ମଟନ୍ ପାଇଁ ବି ଫେମସ୍, ମାଛ ପାଇଁ ବି ଫେମସ୍, ସାଧା ପାଇଁ ନା, ସାଧା ପାଇଁ ବି ଫେମସ୍। ତମ ପାଇଁ ରାଇ ଅଛି ପରା, ମୁଁ ବୁଝିଛି ଆଜି ତ ରାଇ ଟିକେ ତମେ ଖାଇବ।
ଆଚ୍ଛା, ହଉ, ଠିକ୍ ଅଛି। ହଁ, ଆଚ୍ଛା, ହୁଁ, ଆଉ ଡେରି କରିବାନି ପୂର୍ଣ୍ଣେନ୍ଦୁ, ପେଟ ଭିତରେ ଗୁଡ଼ ଗୁଡ଼ କରୁଛି, ଚାଲ ଯିବା।
ତ ଏବେ ଆସନ୍ତୁ ଯିବା, ଟିକେ ଟେଷ୍ଟ କରିଦେବା ଦର୍ଶକ। ହଁ, ଚାଲ ଯିବା, ଆସ ଆସ। ହଁ,
ତମେ ଏତେ ଫୋନ୍ ଉପରେ କାହିଁ ଧ୍ୟାନ ଦଉଛ ପୂର୍ଣ୍ଣେନ୍ଦୁ?
ଫୋନ୍ଟା ବା ଟାଇମ୍ ପାସ୍।
ଟାଇମ୍ ପାସ୍ କ'ଣ? ଯେତେବେଳେ ଖାଇବା ଜାଗାକୁ ତମେ ଆସିବ।
ଖାଇବାଟା ଅର୍ଡ଼ର ଦିଆ ଆସିଛି, ଅର୍ଡ଼ର ଦିଆ ହେଇ ସରିଛି, ବର୍ତ୍ତମାନ ଖାଇବାଟା ଆସିବ।
ଆଚ୍ଛା, ଅର୍ଡ଼ର ଦିଆ ସରିଛି? ହଁ, ସରିଛି।
ମୋର ମାଛ, ତମର ରାଇ, ହେଲା, ସାଧା ରାଇଟା ଖାଇବ।
ଖାଇବାଟା ଆସିବା ପର୍ଯ୍ୟନ୍ତ। ହଁ, ମୋର ଗୋଟେ ସାଧା ରାଇଟେ ଆଜି ଖାଇବି, ତମର ଗୋଟେ ସ୍ପେସିଆଲ ତ କହିଛ ଆଉ ମତେ।
ଆଉ ଶୁଣ, ମୁଁ ତମକୁ କହୁଛି, ଯେତେବେଳେ ଦୂରଦର୍ଶନ ପାଖରେ ତମେ ବସିବ, ସମସ୍ତେ ଜାଣନ୍ତି ଦୂରଦର୍ଶନ ପାଖରେ ମଟନଟା ଫେମସ୍, କିନ୍ତୁ ସେଠି ଅନ୍ୟ ଜିନିଷ ବି ମିଳେ ବାବୁ ହୋଟେଲରେ ବିଶେଷ କରି।
ହଁ, ହୁଁ ହୁଁ, ମଟନଟା ଫେମସ୍ ମିଳେ।
ଏ ଆସିଗଲା, ହେଲା, ଏ ଦେଖ ଭାତ ଆସିଲା।
ଏଇ ଆସିଗଲା। ହୁଁ ହୁଁ, ତାଙ୍କର ଯୋଉ ଷ୍ଟାଇଲ୍ ଓ।
ହଁ, ଏଇଟା ହେଉଛି ସାଲାଡ଼, ଦହି ପାଣି ସହିତ ସାଲାଡ଼ଟି ଅଛି।
ହୁଁ,
ଅରୁଆ ଭାତ ଆଜି ଦେଇଛି।
ଆଚ୍ଛା, ବଢ଼ିଆ ଶାଗଟା।
ହଁ, ଡାଲି ଆସିଲା। ହଁ, ହେଲା, ଆଉ କ'ଣ କ'ଣ ଆସୁଛି ଦେଖ।
ଓ ହୋ ହୋ ହୋ,
ଶାଗଟା ଅଛି ବା। ଦେଖ ଶାଗ, ଏଇଟା ହେଉଛି ସଜନା ଶାଗ।
କୋଉ ଶାଗ ଏଇଟା ପୂର୍ଣ୍ଣେନ୍ଦୁ, ମୋତେ ଟିକେ କହିଲ? ସଜନା ଶାଗ।
ମାନେ କ'ଣ ଭାବୁଛ ତ, ମାଛ।
ଓ, ରେଡି। ବାପା ଲୋ,
ଏଇଠି ରଖ, ମାଛ ସିଆଡ଼ିକି ନିଅନି।
ଏ ଭାଇରେ ପୂର୍ଣ୍ଣେନ୍ଦୁ, ତମେ ବୁଝିଲ,
ଏଇ ମାଛଟା ଟିକେ ମୁଁ ଦର୍ଶକଙ୍କୁ ଦେଖେଇଦେବି, ଟିକେ କ୍ୟାମେରାରେ ମୁଁ ଦେଖେଇ ଦେଉଛି ମାଛଟା।
ତମେ ହିଁ ଜୀବନରେ ମଜା କରୁଛ ମୋ।
ହେଲା, ଏଇଟା ହେଉଛି ମାଛ ମସଲା, ପୁରା ସୋରିଷ ଦିଆ ହେଇକି ମାଛଟା ହେଇଛି।
ଓଃ, ସେଟା ପୁରା ବେସର ଫେସର।
ସବୁବେଳେ ମଟନ୍ ଖାଉଥିଲି, ଆଜି ଟିକେ କାହିଁ ଇଚ୍ଛା ହେଲା ମୁଁ ମାଛ ଟିକେ ଖାଇବି। ହେଲା, ଆଉ ବାବୁ ହୋଟେଲ ଏଟା ଭଲ ହୁଏ।
ସେ ଦେଖା ବି ଯାଉଛି ପୁରା ହେଇଥିବ।
ତମେ ଦେଖୁଛ ତ? ଓ ପୁରା ଗରମ ଅଛି ଓ।
ଏ ଦେଖିକି ଓ,
ହଁ, ମାଛଟା ଆଣିକି ଏଇ ସାଇଡ଼୍ରେ ରଖ।
ସେଇଟା କ'ଣ ଭାଇ?
ଏଇଟା ରାଇ, ଦେଖ ରାଇଟା ଦେଖୁଛ ତ?
ଆଚ୍ଛା, ରାଇ ହେଲା। ଆଚ୍ଛା, ଇଏ ଗୋଟେ ରାଇ। ଓ, ସବୁ ପ୍ରକାର ପୋଇ ଏଟା ପଡ଼ିଛି, ଆଳୁ, ବାଇଗଣ, ଟମାଟୋ।
ପୋଇ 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 ଆଳୁ ରାଇ। ହଁ
ଓ, ରେଡ଼ି, ଆମର ତ ରେଡ଼ି।
ହଁ, ଆଉ ଗୋଟେ ଅଛି ଯେଉଁଟା ତାର ଆଳୁ ଚକଟା, ପୁରା ମସଲା ଦିଆ ହେଇକି, ମାନେ ଯେଉଁ ଇଏ।
ଆଉ ଆଳୁ ଚକଡ଼ା। ହୁଁ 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 ପାମ୍ପଡ଼।
ଆଉ ତାପରେ ଆସିଗଲା ପାମ୍ପଡ଼। ଆଉ କ'ଣ ହେଲା, ମୁଁ ଆଇଁଷ ହାତ ହେଇଯିବି, ତମେ ଆଗ ପାମ୍ପଡ଼ ନେଇଯାଅ।
ଓ ହୋ, ହଁ, ମୁଁ ପ୍ରଥମେ ପାମ୍ପଡ଼ ଏଇଠି ଥାଉ, ଏଇଠି ଥାଉ, ଏଇଠୁ ଉଠେଇକି ତ ନେଇଯିବି ଆଉ ବୁଲଡୋଜର ହାତ ଆଉ।
ହଁ ବାସ୍। ଏ ବାବୁ ଭାଇ, ମୋତେ ଟିକେ ଡାଲି ଦିଅ, ମୁଁ ଟିକେ ଡାଲି ଖାଏ ତ, ତମ ଡାଲିଟା ଦେଖିକି ଭଲ ଲାଗିଲା।
ହଁ, ଓ
ଏଇଠି ମୋ ଡାଲି ଆସିଗଲା ବର୍ତ୍ତମାନ।
ରେଡ଼ି।
ହେଲା, ଆଗ ଟିକିଏ ହାଲକା ଡାଲି, ତାପରେ ଏଇ ଯେଉଁ ଝୋଳଟା ନୁହଁ କି, ଦେଖ ଦେଖ, ଆରେ ୟା ଦେହରେ ଇଏ ପଡ଼ିଛି, କ'ଣ କହିଲ, ଆମ୍ବୁଲ, ଆମ୍ବୁଲ ସୋରିଷ ରାଇ ଝୋଳ।
ସେ ମାଛଟା ଖାଇକି ପୁରା। ହଁ, କ'ଣଟା? ଆମ୍ବୁଲ, ମାନେ ପୁରା ସେ ଯେଉଁ ଏସେନ୍ସଟା ଆସିବ ଟିକେ ବୋଲି।
ଓ ଦେଖ, ତାକୁ ଟିକେ ଚକୁଡ଼ି ଦେବ ଆମ୍ବୁଲଟାକୁ,
ଆଉ ଲୁଣ ଟିକେ ମାରିଦେବ ନା କ'ଣ?
ଚାଖେ ଆଗ। ଲୁଣ ପରଫେକ୍ଟ ଅଛି।
ପରଫେକ୍ଟ ଅଛି।
ହଁ,
ହଁ,
ଆମ୍ବୁଲ ରାଇ ମାଛ,
ଖାଇକି ଟିକେ ମାଛଟା ଦେଖିକି ଟିକେ କୁହ।
ମାଛଟା ପୁରା ସଫ୍ଟ, ବେଶୀ କଡ଼ା ଭଜା ହେଇନି, ଯେତିକି ଦରକାର।
ହଁ, ଆଚ୍ଛା, ମାଛ ଖାଇକି କହିବ ମୋତେ ମାଛର ନାଁଟା କ'ଣ, କେଉଁ ମାଛ ଏଟା?
ଏଇଟା ରୋହି ମାଛ।
ରୋହି। ଆଚ୍ଛା,
ରୋହି ମାଛଟା ସୋରିଷ ଝୋଳରେ ଭଲ ଲାଗେ, ଭାକୁର ମାଛ ବି ଭଲ ଲାଗେ,
ଆଚ୍ଛା, ହଁ,
ରୋହି ମାଛ ବି ଭଲ ଲାଗେ।
ଆଚ୍ଛା,
ହଁ, ବଢ଼ିଆ ହେଇଥିବ, ପୁରା ଅଥେଣ୍ଟିକ୍ ଟେଷ୍ଟ ଅଛି।
ରେଡ଼ି। ଓ, ତମେ ଯେମିତି କହିଲଣି।
ମାନେ ଆମ ଆକ୍ଚୁଆଲି କ'ଣ ହୁଏ ଘରମାନଙ୍କରେ ଆମର କ'ଣ ହୁଏ କହିଲ, ଏଇ ଯେଉଁ ମାଛ ଯେତେବେଳେ ଆସେ ତାକୁ ଦୁଇଟା ପ୍ରକାରର ପ୍ରାୟତଃ ବନାନ୍ତି, ମୁଖ୍ୟତଃ ଦୁଇଟା ବନାଏ।
ହୁଁ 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 ହୁଁ
ଗୋଟେ ହେଉଛି ଗରମ ମସଲା, ଗରମ ମସଲା ପିଆଜ ରସୁଣ, ଆଉ ଗୋଟେ ହେଉଛି ସୋରିଷ।
ଗୋଟେ ମସଲା, ହଁ, ସୋରିଷ।
ସୋରିଷ ମାଛଟା ହେଉଛି ଆକ୍ଚୁଆଲି ମାଛର ଟେଷ୍ଟକୁ ତମେ ତ ବେଷ୍ଟ କହୁଛ, ତମେ ତ ଖାଇପାରୁନ।
ବେଷ୍ଟ। ମୁଁ ତ ଖାଇବା ଖାଇନି, କଣ ଜାଣି ତମ ମୁହଁରୁ ଶୁଣିକି ଯାହା।
ପ୍ରକୃତ ମାଛ ଟେଷ୍ଟଟା ସେ ଦେବ।
ଆଚ୍ଛା, ତାହେଲେ ବର୍ତ୍ତମାନ ମୁଁ ଟିକେ ସାଦା ଉପରେ ଦୃଷ୍ଟି ଆକର୍ଷଣ କରେ।
କର।
ସାଦାରେ ମୋର ଅଛି ଆଜି ଭାତ ଡାଲି ଅଛି, ରାଇ ଅଛି, ଆଉ ଗୋଟେ ସଜନା ଶାଗର ଗୋଟେ ଭଜା, ଆଉ ପୋଇ ଅଛି, ଆଉ ପାମ୍ପଡ଼, ଯେମିତି କହୁଥିଲି ତୁମକୁ ପାମ୍ପଡ଼ ଦିଆହେଇଛି, ଆଉ ଅଥେଣ୍ଟିକ୍ ଆଳୁ ଚଟଣି।
ରାଇ ଅଛି, ପୋଇ ରାଇ। ଓ ସଜନା ଶାଗ ମାନେ।
ବୁଝିଲ?
ଏ ଆଳୁ ଚଟଣି ଟିକେ ପଡ଼ିଛି ସୋରିଷ ତେଲ।
ସୋରିଷ ତେଲ ତମେ ଆଗରୁ କହିଦେଉଛ, ମୋତେ ଟିକେ କହିବାକୁ ଦିଅ। ଆହା, ଓ ବାବୁ ଭାଇ,
ପୋଇ ରାଇଟା,
ବାବୁ ଭାଇକୁ ମାନିବାକୁ ପଡ଼ିବ।
ପୋଇ ରାଇଟା ଆମର ଗୋଟେ ଓଡ଼ିଆ ଖାଦ୍ୟ ହେଲା।
ଆଚ୍ଛା,
ଗାଁ ଗହଳିରେ ଯେଉଁଦିନ ସାଧା ଦିନ ସୋରିଷ ଦେଇକି ପୋଇ ରାଇ ଟିକେ କରିବେ।
ଓହୋ ହୋ, ଓ ବଢ଼ିଆ ଅଛି ପୁଣି,
ପୋଇ ରାଇଟା ହେଉଛି, ପୋଇଟା ବି ଦେହ ପାଇଁ ଭଲ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗିବ ପା।
ୟା ଦେହରେ ବଡ଼ି ବି, ଯୋଉ ବଡ଼ି ବି ପଡ଼ିଛି ୟା ଦେହରେ।
ହଁ ବଡ଼ି, ହଁ ବଡ଼ି ଆଳୁ ପୋଇ ପକେଇ ହେଇଛି ଆଉ କ'ଣ।
ମାନେ ପୁରା ଘରୁଆ ଏସେନ୍ସଟା ଆସୁଛି। ଆଉ ପାମ୍ପଡ଼।
ଶୁଣ, ସେ କ'ଣ କହିଲ, ମାଛରେ କଣ୍ଟା ବାଛିବାକୁ ମୋର ଟାଇମ୍ ଲାଗିବ, ମୁଁ ଆଉ କିଛି କହିପାରିବିନି।
ହୁଁ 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 ହୁଁ
ତମେ ଯଦି କିଛି କଥା ହେବାକୁ ହୁଅ, ମୁଁ ମାଛଟା ଖାଇ ହେବ। ମାଛଟା ଯେଉଁ ଭଳିଆ ଆମ୍ବୁଲ ଝୋଳ ହେଇଛି, ମୁଁ ଆଉ ଅପେକ୍ଷା କଲେ ହେବନି।
ହୁଁ ତମେ ତ ଜାଣିଛ ମୁଁ ବହୁତ କମ୍ କଥା ହୁଏ, ଖାଇଲା ବେଳକୁ କେବଳ ଧ୍ୟାନ କେନ୍ଦ୍ରୀଭୂତ କରେ ଖାଇବା ଉପରେ। ତେଣୁ ଏବେ ଖାଇବାଟା ମାଡ଼ ଆରମ୍ଭ କରୁ ଆମେ, ଚାଲ।
ହଉ। ଓହୋ, କଣ୍ଟା ଗୁଡ଼ା ବାଛିଦିଏ।
ହଁ ପୂର୍ଣ୍ଣେନ୍ଦୁ, ବୁଝିଲ ତମେ କ'ଣ କରୁଛ ଏଇଟା କହିଲ? ଦି ହାତରେ କାହିଁ ବାଛୁଛ କି? ଆଉ
ଆରେ ଦି ହାତ, ମୁଁ ମାଛ ଖାଇଲା ବେଳେ ଦି ହାତରେ ବାଛିକି ଖାଏ, ଆଉ ଆଗ କ୍ଲିଅର କରିଦେବି ପୁରା କଣ୍ଟା ଗୁଡ଼ା, ତାପରେ ଖାଇବି, ତଣ୍ଟିରେ ଲାଗିଯିବ।
ତମେ ଯେମିତି କଣ୍ଟା ବାଛୁଛ 4 ଘଣ୍ଟା ଲାଗିବ ତମକୁ ଖାଇବାକୁ।
ହବା ମୋର, ତମର ତ ସରିଲାଣି।
ମୋର ସରିଲାଣି ନା ଆଉ କ'ଣ ପଳେଇବି ମାନେ କୁଆଡ଼େ ପଳେଇବି କି?
ତମେ ଗୋଟେ କାମ କର, ତମେ ପଳା। ଆରେ ପଳାଅ ମାନେ ଯାଇକି ଆଡ୍ଡା କର ନା, ମୁଁ ତା ଭିତରେ କଣ୍ଟା ଫଣ୍ଟା ବାଛିକି ହଁ ମୁଁ ମୋର ସଫା କରିଦେଇଥିବି ଆଉ କ'ଣ ହେଲା।
ହଁ, ସେଇଆ କହୁନ, ପଳା ମାନେ କୁଆଡ଼େ? ଆଚ୍ଛା ହଉ, ଠିକ୍ ଅଛି, ତମେ ଖାଉଥ, ମୋର ତ ସରିଲାଣି, ମୁଁ ଯାଇ ଆଡ୍ଡାଟା ସାରିଦିଏ, ହେଲା?
ଯା ସାର, ବାବୁ ଭାଇଙ୍କ ସହିତ କଥା ହେବ।
ଠିକ୍ ଅଛି, ଖାଇ। ହଁ, ବାବୁ ଭାଇ ଷ୍ଟାର ଲୋକ ଏବେ, ଜାଣିଛ ନା ନାଇଁ? ଏତେ ଗହଳି ଆଉ କ'ଣ ଭାବୁଛ?
କଥା ହେବ, ହଁ କଥା ହେଇଯିବ। ମୁଁ ମୋର କଣ୍ଟା ଫଣ୍ଟା ବାଛିକି ଖାଉଛି,
ହୁଁ, ହଉ, ମୁଁ ତ ଖାଇସାରିଲି, ମୁଁ ଚାଲିଲି।
ଯାଅ ଆଉ ଡେରି କରନି।
ଖାଇସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆଡ୍ଡା ଜମେଇବାର। ତେବେ ଆସନ୍ତୁ ପଚାରି ବୁଝି ନେବା କେମିତି କ'ଣ ଟେଷ୍ଟ ରହିଛି। ଭାଇ ଜଣେ ମଟନ୍ ଖାଉଛନ୍ତି। ଆଜ୍ଞା ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ରୋହିତ କୁମାର ନାୟକ।
ଆଜି କ'ଣ ଖାଉଛନ୍ତି ଭାଇ ଆପଣ?
ଆଜି ମୁଁ ପ୍ରାୟ ଆସେ ଏଠିକି ଶୁକ୍ରବାର, ବୁଧବାର, ରବିବାର।
ଆଚ୍ଛା ଆଚ୍ଛା,
ଏଇ ମଟନ୍ ଟିକେ ଖାଇବା ପାଇଁ। ଏଠି ମଟନ୍ ଟିକେ ଫେମସ୍।
ଆଚ୍ଛା,
ଦୂରଦର୍ଶନ ପାଖରେ ସେପଟେ କିଶୋର ଢାବା, ଏପଟେ ସାଇଡ଼୍ରେ ଆଉ ଗୋଟେ ଢାବା ଅଛି, ବାବୁ ଭାଇ ମଟନ୍।
ବାବୁ ଭାଇ ମଟନ୍। ଆଚ୍ଛା, ତେବେ ମୋତେ ଆପଣ କୁହନ୍ତୁ ମଟନର ଟେଷ୍ଟ କେମିତି ରହିଛି?
ହଁ, ଟେଷ୍ଟ ଅଛି। ମାନେ ସେ ଦୋକାନ ଯେମିତି, ଏ ଦୋକାନ ବି ସେମିତି ବହୁତ ଟେଷ୍ଟ।
ଆଚ୍ଛା
ସେଇ ମଟନ୍ ଟେଷ୍ଟି ପାଇଁ ତ ଏଠିକି ଲୋକ ଆସନ୍ତି।
ଆଚ୍ଛା, ଯଦି 10 ଆଉଟ୍ ଅଫ୍ ରେଟିଂସ୍ ଆପଣଙ୍କୁ କୁହାଯାଏ, କେତେ ଦେବେ ସାର୍?
ନାଇଁ, 10।
10ରୁ 10 ଦେବେ। ତେବେ ଆମ ସାଙ୍ଗରେ ଆଉ ଜଣେ ବି ଭାଇ ବସିଛନ୍ତି, ତାଙ୍କୁ ପଚାରି ବୁଝି ନେବା। ଭାଇ ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର, ଜ୍ୟୋତି ମାନା।
ଆଜି କ'ଣ ଖାଉଛନ୍ତି ଯଦି ଆପଣ?
ସେ ବି ମଟନ୍ ଭାତ।
କ'ଣ ସ୍ପେଶିଆଲ କ'ଣ ରହିଛି ଏମିତି ଯେମିତି ଆପଣ ଯେଉଁ ଭଲ ପାଉଛନ୍ତି?
ମୁଁ ଥରେ ଏଇଠି ଚିକେନ୍ କଷା ଥରେ ଖାଇଥିଲି।
ଆଚ୍ଛା ଆଚ୍ଛା,
ଚିକେନ୍ କଷା ବି ଏଇଠି ଭଲ। ଆଉ ଏଇଠି ତ ସ୍ପେଶାଲି ମୁଁ ଅଫିସ୍ ଆୱାର ଆସିଛି କେବଳ ଲଞ୍ଚ ଏଇଠି କରିବା ପାଇଁ।
ହୁଁ ହୁଁ
ତ ଏଇଠି ଭଲ ଖାଇବା ବି ଭଲ, ସବୁ ଭଲ ସେଠି।
ମାନେ ପ୍ରିପାରେସନ୍ କେମିତି ରହିଛି କୁହନ୍ତୁ ମଟନର ପ୍ରିପାରେସନ୍?
ଟୋଟାଲି ହୋମ୍ ଷ୍ଟାଇଲ୍, ଯେମିତି ଆମର ଲେସ୍ ସ୍ପାଇସି ରହୁଛି, ବେଶୀ ମସଲା ବେଶୀ ଆ ଦେହରେ ନାହିଁ।
ହୋମ୍ ଷ୍ଟାଇଲ୍। ଆଚ୍ଛା ଆଚ୍ଛା,
ଯେମିତି ଅଲଗା ଆମେ ରେଷ୍ଟୁରାଣ୍ଟ ଯାଉଛେ, ବେଶୀ ମସଲା ରହୁଛି, ଏଥିରେ ମସଲା ବେଶୀ ନାହିଁ, କିନ୍ତୁ ସ୍ପାଇସି ୱାଇଜ୍ ଭଲ ଅଛି ଖାଇବା।
ହୁଁ, ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ମୋ ନାଁ ମନୋଜ କୁମାର ମହାପାତ୍ର।
ମାଉସୀ ନମସ୍କାର, ଆପଣଙ୍କ ନାଁଟା?
ମୀନାକ୍ଷୀ ମହାପାତ୍ର।
ମ୍ୟାମ୍, ମଟନ୍ ଟ୍ରାଏ କରୁଛନ୍ତି, କେମିତି ରହିଛି ମ୍ୟାମ୍ ଟେଷ୍ଟ?
ହଁ, ଭଲ ଟେଷ୍ଟ ତ ଲାଗେ, ସବୁ ଥରକ ଭଲ ଲାଗୁଛି ଆଉ।
ଆଚ୍ଛା, ଆପଣ ଏଇଠି ଫାର୍ଷ୍ଟ ଟାଇମ୍ ଖାଇବାକୁ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, ଆଗରୁ ଆସିଥିଲୁ। ଆମେ ଯେବେ ବି ହସ୍ପିଟାଲ ଆସୁ, ଏଠିକି ଆସୁ।
ଆଗରୁ ଆସିଛନ୍ତି। ମ୍ୟାମ୍, ଏଠି କେବେ ମାଛ ଟ୍ରାଏ କରିଛନ୍ତି?
ନା।
ମାଛ ଟ୍ରାଏ କରିନାହାନ୍ତି?
ନାଇଁ।
ମ୍ୟାମ୍, ନିଶ୍ଚୟ ଥରେ ମାଛ ଟ୍ରାଏ କରନ୍ତୁ, ଏଠି ମାଛ ବି ବହୁତ ଭଲ ମିଳେ ମ୍ୟାମ୍। ଆଚ୍ଛା, ଆଜି ମଟନ୍ର ସ୍ପେଶାଲିଟି କ'ଣ କହିବେ ମ୍ୟାମ୍? ମଟନ୍ କେମିତି ଲାଗୁଛି?
ମଟନ୍ ତ ଭଲ ଲାଗୁଛି।
ମେକିଂ ଭଲ ରହିଛି ମ୍ୟାମ୍?
ହଁ, ଏଇ ତ ସରିଗଲାଣି, ଆମେ ଆସିଛୁ ଲାଷ୍ଟକୁ।
ଆଚ୍ଛା, ଭଲ ଅଛି।
ଆଉ ଯାହା ବି ଅଛି ଭଲ ଲାଗୁଛି।
ଆଚ୍ଛା ମ୍ୟାମ୍, ଯଦି ମୁଁ କହେ 10 ଆଉଟ୍ ଅଫ୍ ରେଟିଂସ୍ ଆପଣ କେତେ ଦେବେ ମ୍ୟାମ୍? 10ରୁ କେତେ ଦେବେ?
10ରୁ 8 ଦେବୁ ଆଉ।
8 ଦେବେ। ଭାଇଙ୍କୁ ପଚାରିଦେବା। ଭାଇ, ରେଟିଂସ୍ କେତେ ଦେବେ 10 ଆଉଟ୍ ଅଫ୍?
8।
8 ଦେବେ।
ହୁଁ।
ଭାଇ, କ'ଣ ସ୍ପେଶାଲିଟି ରହିଛି ଆପଣ ଟିକେ କହିଦିଅନ୍ତୁ।
ନା, ଭଲ ଅଛି ଟେଷ୍ଟଟା, କିନ୍ତୁ ଲାଷ୍ଟ ମୁମେଣ୍ଟ ହେଇଗଲାଣି ନା, ଆଉ ମଟନ୍ ଆଉ ନାହିଁ ଏଥିରେ, ଖାଲି ଆଳୁ ଝୋଳ।
ଆଚ୍ଛା ଆଚ୍ଛା, ହଉ, ମାନେ ଲେଟ୍ ହେଇଗଲା ଯେମିତି ସରି ସରି ଆସିଲାଣି, ଆଉ ନାହିଁ।
ହଁ ହଁ।
ଭାଇ, ତମ ନାଁଟା କ'ଣ?
ଅଂଶୁମାନ ମହାପାତ୍ର।
ଅଂଶୁମାନ ଭାଇ, କେମିତି ଲାଗୁଛି? କ'ଣ ଅର୍ଡ଼ର କରିଛ ଆଜି କୁହ ଟିକେ।
ମଟନ୍ ସରିଯାଇଛି, ଚିକେନ୍ ଖାଉଛୁ ଏବେ।
ଆଉ ଚିକେନ୍ ଖାଉଛ, କେମିତି ରହିଛି ଚିକେନ୍ର ଟେଷ୍ଟ?
ଭଲ ଲାଗୁଛି।
ଭଲ ଲାଗୁଛି। ମଟନ୍ ଆଗରୁ ଖାଇଛ ଏଠି?
ହଁ, ଭଲ ଲାଗେ।
ମଟନ୍ ଟେଷ୍ଟ କେମିତି? କେତେ ଦିନ ହେଲାଣି ଏଠି ଖାଉଛ କଣ୍ଟିନ୍ୟୁ, ମାନେ ଆଗରୁ ଆସିଛ, କେତେ ଥର ଖାଇଛ?
2-3 ଥର ଖାଇଛୁ ଆଉ।
ଆଚ୍ଛା, ତାହେଲେ ମାଛ ଖାଇଛ ଏଠି? ମାଛ ଟ୍ରାଏ କରିଛ?
ନା, ମାଛ ଟ୍ରାଏ କରିନୁ।
ମାଛ ଟ୍ରାଏ କରିନ? ମାଛ ବି ଟ୍ରାଏ କର, ଏଠି ଭଲ ଲାଗେ। ଆଚ୍ଛା, ମଟନ୍ର ସ୍ପେଶାଲିଟି କ'ଣ ରହିଛି, କେମିତି ରହିଛି ଟିକେ କୁହ।
ଟେଷ୍ଟ ଲାଗେ ତାର, ମାନେ ଝୋଳ ପାଣିଟା।
ଝୋଳ ପାଣିଟା ଟିକେ ଭଲ ଲାଗେ, ମାନେ ଘରୋଇ ଯେମିତି ମସଲା ଫସଲା, ତେଲ ମସଲା କମ୍, ସେମିତି ଲାଗୁଛି ନା ନାଇଁ?
ହଁ।
କିଛି ଟିକେ ଭଲ ଲାଗୁଛି ନା ନାଇଁ?
ହଁ, ଭଲ ଲାଗେ।
ଆଚ୍ଛା, ଯଦି ଆପଣଙ୍କୁ କୁହେ 10 ଆଉଟ୍ ଅଫ୍ ରେଟିଂସ୍ ଆପଣ କେତେ ଦେବେ?
9।
10ରୁ 9 ଦେବେ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ, thank you. ବାବୁ ହୋଟେଲର ଯେଉଁ ବାବୁ ୱାର୍ଡ଼ଟା ଲାଗିଛି, ତାଙ୍କ ସାଙ୍ଗରେ କ'ଣ କଥା ହେବାନି? ମାନେ ଏଇ ହୋଟେଲର ବାବୁ ଆଉ ତାଙ୍କ ନାଁ ବି ହେଉଛି ବାବୁ। ଆସନ୍ତୁ ସେଇ ଓନରଙ୍କ ସାଙ୍ଗରେ ଆମେ କଥା ହେବା ଆଉ ଜାଣି ବୁଝି ନେବା ଯେ ତାଙ୍କର ଏତେ ଟେଷ୍ଟ କେମିତି ରହୁଛି। ବାବୁ ଭାଇ ନମସ୍କାର।
ନମସ୍କାର
ସମସ୍ତେ ଜାଣିଛନ୍ତି ବାବୁ ଆପଣଙ୍କୁ ବୋଲି, ଆପଣଙ୍କ ପ୍ରକୃତ ନାଁଟା ଟିକେ କୁହନ୍ତୁ।
ଭାଇ। ମୋର ପ୍ରକୃତ ନାଁ ବାବୁ ତ।
ବାବୁ, ଆରେ ବଢ଼ିଆ ହେଲା। ମୋତେ ଗୋଟେ କଥା କୁହନ୍ତୁ, ଆପଣ ତ ମାନେ ଏତେ କ'ଣ ଏମିତି ଟେଷ୍ଟ କରୁଛନ୍ତି ଯେ ଲୋକମାନେ ଭିଡ଼ି ହେଇ ଆପଣଙ୍କ ପାଖକୁ ଆଉଛନ୍ତି?
ସେ ଭଲ ଜିନିଷ ଯେମିତି ହେଲେ ଆସିବେ ଲୋକ।
ଆଚ୍ଛା, ହୋଟେଲ କେତେ ବର୍ଷ ହେଇଗଲାଣି ବାବୁ ଭାଇ?
ଆଉ 20-22 ବର୍ଷ ହେଇଗଲା।
20-22 ବର୍ଷ ହେଇଗଲାଣି। ଆପଣଙ୍କର ଡିମାଣ୍ଡ କ'ଣ କ'ଣ ରହୁଛି ମୋତେ ଟିକେ କୁହନ୍ତୁ।
ଫାଷ୍ଟ ଡିମାଣ୍ଡ ମଟନ୍, ତାପରେ ମାଛ, ତାପରେ ଚିଙ୍ଗୁଡ଼ି, ତାପରେ ମାଛ ରୋହି ମାଛ ହେଉଛି, ଚିଙ୍ଗୁଡ଼ି ହେଉଛି, ଚୁନା ମାଛ ହେଉଛି।
ମାଛ। ଆଚ୍ଛା, ମାଛ ଉପରେ ଆପଣ କ'ଣ କ'ଣ କରୁଛନ୍ତି? ଆଚ୍ଛା, ଲୋକମାନଙ୍କର ମଟନ୍ ପରେ ମାଛ ଉପରେ ବେଶୀ ଡିମାଣ୍ଡ ରହୁଛି ନା?
ମଟନ୍ ସରିଲା ପରେ ଗୋଟେ ସାଢ଼େ ଗୋଟେ ମଟନ୍ ସରିଲେ ତାପରେ ମାଛ, ଚିଙ୍ଗୁଡ଼ି,
ଆଚ୍ଛା, ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଯେମିତି କି ମାନେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ତେଲ ମସଲା ବ୍ୟବହାର କରୁଛନ୍ତି, ସେଇ ବିଷୟରେ କିଛି ଟିକେ କୁହନ୍ତୁ।
ତେଲ ସବୁ କମ୍ ଦିଆହେଉଛି ଆମର ସବୁଥିରେ, ସୋରିଷ ତେଲ ସବୁ
ତେଲ ମସଲା ସବୁ ଘରୋଇ ଜିନିଷ ଉପରେ କେତେ ପ୍ରଭାବ ପକାଉଛି? ମାନେ ଘରୋଇ ତେଲ ମସଲା ଯେଉଁ ୟୁଜ୍ ହୁଏ, ଆପଣ ସେଇଟା ଘରୋଇ ରଖୁଛନ୍ତି ନା କେମିତି ଘରୋଇ ମସଲା ଟାଇପ୍ର ରହୁଛି?
ପ୍ରାୟତଃ ସବୁ ଜିନିଷ ଘରୋଇଟା। ହଁ ହଁ।
ଆଚ୍ଛା ଆଚ୍ଛା, ହଉ ବାବୁ ଭାଇ, ତେବେ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ କଥା ହେଉଥିଲେ ବାବୁ ଭାଇଙ୍କ ସାଙ୍ଗରେ। 20-22 ବର୍ଷ ହେଲାଣି ବାବୁ ହୋଟେଲ ଯେଉଁ ଅଛି ଦୂରଦର୍ଶନ ପାଖରେ, ସେ ତାକୁ ଚଲାଉଛନ୍ତି। ଆଉ ଏଠି ଲୋକଙ୍କ ଗହଳି ବହୁତ, ଆପଣମାନେ ଦେଖିପାରିବେ। ଯେଉଁଦିନ ଆଇଁଷ ବାର ଥାଏ, ଲୋକମାନଙ୍କର ଗହଳି ଏଠି ବହୁତ। ମଟନ୍ ଲୋକମାନେ ପସନ୍ଦ କରନ୍ତି, ମଟନ୍ ପରେ ଲୋକମାନେ ପସନ୍ଦ କରନ୍ତି ମାଛ ହେଇଯାଉ, ଚିଙ୍ଗୁଡ଼ି ହେଇଯାଉ, ତାପରେ ଚିକେନ୍ ହେଇଯାଉ, ଅଣ୍ଡା ହେଇଯାଉ, ବା ଲୋକମାନେ ଏଠିକି ଆସିକି ସାଦା ବି ଖାଆନ୍ତି। ତେଣୁ ଆପଣମାନେ ବି ନିଶ୍ଚୟ ଆସନ୍ତୁ ବାବୁ ହୋଟେଲକୁ ଆଉ ଏଠି ନିଶ୍ଚୟ ଥରେ ଖାଇବା ଟ୍ରାଏ କରନ୍ତୁ।
ଓହୋ, ଆରେ ତମେ ମାଡ଼ି କାହିଁ ଆସୁଛ? ତମେ ରୁହ।
ଚାଲୁନ
ଆରେ ମୁଁ ଗୋଟେ ମୁହଁଟା ପୋଛିଛି ତା। ତମ ଦାନ୍ତ କ'ଣ ଖୋଲି? ତମେ ତ ମଟନ୍ ଖାଇନ କି ମାଛ ଖାଇନ।
ଖାଲି ମଟନ୍ ମାଛ ଖାଇଲେ ଦାନ୍ତ ଖଟନ୍ତି?
ଆଉ
ହଁ, ତମ କଥା କହୁନ, ତମେ ଏଟା ପାଟିରେ କ'ଣ ପୁରେଇଛ?
ଏଇଟା ହେଉଛି ପାନ ମଧୁରୀ ଆଉ ମିଶ୍ରି।
ବାସ୍, ଭେରି ଗୁଡ୍।
ଆଉ ଆଇଁଷ ଖାଇଲେ ଟିକେ ଦରକାର। ଆଉ ହଁ, ତମ ଠିକ୍, ଏଇଟା ଅବଶ୍ୟ।
ମୋ ଟ୍ରିକ୍ଟା ପାଇଯାଇଛ ଆଉ ସାଙ୍ଗେ ସାଙ୍ଗେ ଦେଖିଲ ମାନେ ମାଡ଼ି ଚାଲିଲ।
ସିରୋଜ ବାବୁ ହୋଟେଲରେ ଯେଉଁ ଆଜି ମାଛଟା ନା, ମୋ ପାଟିରୁ ମ ମାନେ ମଟନ୍ ପଳେଇ ଯାଉଥିଲା, କିନ୍ତୁ ମାଛ ଆଜି ଖାଇଲି ତ ସେଇଟା ଭୁଲି ପାରୁନି।
ହଁ ହଁ, ଖାଲି ତମେ ମଟନ୍ ଖାଉଛ ନା? ହଁ, ହୁଁ ହୁଁ
ମାଛଟା ସୋରିଷ ଦିଆ ହେଇକି ଆମ୍ବୁଲ ଦିଆ ହେଇକି ଯେଉଁ ହେଇଥିଲା, ଭୁଲି ହେବନି।
ହୁଁ, ବାସ୍।
ମୋତେ ଗୋଟେ କଥା କହ, ମାଛର ଭ୍ୟାଲ୍ୟୁଟା କାହିଁକି ବଢ଼ିଲା କୁହ?
ସୋରିଷ ଆମ୍ବୁଲ ଏଇ ଯେଉଁ ଆମ ଦେଶୀ।
ବାସ୍, ଏବେ ଶୁଣ, ସୁରଜ ବାବା ଗୋଟେ କଥା କହୁଛନ୍ତି, ଯଦି ସାଦା ନଥିବ ଆଇଁଷର ଅସ୍ତିତ୍ୱ ନାହିଁ।
କ'ଣ? ସାଧା କ'ଣ ଏଥର ରହିଲା?
ଏ ଦେଖ, ଏ ଦେଖ, ସୋରିଷଟା କ'ଣ କୁହ?
ହଁ, ସାଧା।
ଆମ୍ବୁଲଟା କ'ଣ?
ସାଧା।
ଆମ୍ବୁଲ ବି ପଡ଼ିଥିଲା ତ?
ଆମ୍ବୁଲ ପଡ଼ିଥିଲା।
ସୋରିଷ ଆଉ ଆମ୍ବୁଲ ଦିଆଗଲା ଯେହେତୁ ମାଛର ଟେଷ୍ଟଟା ଦ୍ୱିଗୁଣିତ ହେଲା।
ତମେ ଗୋଟେ ଫୁଡ୍ ସାଇଣ୍ଟିଷ୍ଟ ହେଲଣି, ମୁଁ ସେଟା ବୁଝେନି ଦର୍ଶକ ବନ୍ଧୁ। ମୁଁ କେବଳ ଖାଏ, ମୋତେ ଭଲ ଲାଗେ ଆଇଁଷ ଖାଇବାକୁ, ମୁଁ ଖାଇଦିଏ।
ହଁ, ଆଉ ଆଉ କ'ଣ ଆଉ
ବାକି ଇଏ ଏହାର ରିସର୍ଚ୍ଚ କରୁଛି, ତେଣୁ ମୁଁ ସେ ବିଷୟରେ କହିପାରିନି। ମୋତେ କିନ୍ତୁ ଖାଇବା ବଢ଼ିଆ ଲାଗିଲା।
ନା, ମୋତେ ବି ବହୁତ ବଢ଼ିଆ ଲାଗିଲା।
ଦୂରଦର୍ଶନ ସାଧା ତମର ରାଇ ହେଇଥିଲା, ପୋଇ ରାଇ ମୁଁ ଖାଇଲି, ମାଛ ବେସର ବୋଲି ଆମେ କହିପାରିବା, ଆମ୍ବୁଲ ପଡ଼ିକି ବେସର ମୋତେ ଭଲ ଲାଗିଲା।
ବେଷ୍ଟ ବେଷ୍ଟ ହେଇଥିଲା, ମସ୍ତ ମସ୍ତ ଲାଗିଲା। ପୋଇରେ ମସ୍ତ ଲାଗିଲା, ବଢ଼ିଆ ବଢ଼ିଆ ଖାଇବା ଥିଲା।
ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଦୂରଦର୍ଶନ ପାଖକୁ ଆସିବେ, ବାବୁ ହୋଟେଲକୁ ଆସିବେ, ସେଠି ମଟନ୍ ତ ଫେମସ୍, ମାଛ ବି ବହୁତ ଭଲ
ହୁଁ ହୁଁ ମାଛ ବି ବହୁତ ଭଲ ଖାଇପାରିବେ, ସାଦା ବି ଖାଇପାରିବେ ଆଜ୍ଞା।
ଖାଇପାରିବେ।
ସାଦା ବି ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ସାଦା ବି ଖାଆନ୍ତୁ।
ଆଳୁ ଚଟଣି କଥା ଟିକେ କହିଦେଉନ।
ତା ସାଙ୍ଗେ ବାବୁ ଭାଇ ଯେଉଁ ଗୋଟେ ସାଦା ଗୋଟେ ଆଳୁ ଚକଟା ଦେଉଛି, ସେଇଟା ଥରେ ଖାଇବେ, ମୋତେ କମେଣ୍ଟରେ ଲେଖିବେ କେମିତି ଲାଗୁଛି, କାରଣ ସେଇଟା ମୋର ଫେଭରେଟ୍ ହେଇଯାଇଛି।
ହଁ ହଁ,
ତେବେ ଆଉ କ'ଣ ଅଧିକ କ'ଣ କହିବା କି ଆଉ?
ମୁଁ ତ କହିବାର ନାହିଁ, ମୋ ପେଟ ପୁରା ଆଉ ଇଏ।
ତାପରେ ମୋର ବି ପେଟ ଫୁଲ। ତାପରେ ଏଇଠି ଆମେ ସାରି ଦେଉଛୁ।
ହଁ,
ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା।
ହୁଁ ହୁଁ
ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡ୍ଡାକୁ ଦେଖୁଥାନ୍ତୁ। ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହୁଁ ହୁଁ ନମସ୍କାର, ଚାଲ।
ରହିଲୁ, ନମସ୍କାର। ଯିବା, ଚାଲ।